ନୋ ପତିଲା, ନୋ କୁକର, ନୋ ଗ୍ୟାସ୍। ଆଜି ଆମେ ବନାଇବା ଏଗ୍ ବିରିୟାନୀ। ନମସ୍କାର, ମୁଁ ଭାନୁ, ମୋ ଚ୍ୟାନେଲ୍ ଭେନୁସ୍ କିଚେନରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ, ଆଉ ହଁ, ଶେଷ ଯାଏଁ ଦେଖିବେ। ମୁଁ ପ୍ରଥମେ ପାଣିକୁ ଫୁଟେଇ ନେଲି। ତା ଭିତରେ ତେଜପତ୍ର, ଗୋଟା ଗରମ ମସଲା, 1 ଚାମଚ ତେଲ ଦେଇ ଫୁଟେଇବା। ତାପରେ ବାସୁମତୀ ବିରିୟାନୀ ଚାଉଳକୁ ଦେବା। ମନେ ରଖିବେ, ଚାଉଳକୁ ବେଶୀ ସିଝେଇବେ ନାହିଁ। ଚାଉଳରୁ 80% ଭାଗ ସିଝେଇ ଦେବେ, ଆଉ 20% ସିଝେଇବେ ନାହିଁ। ମୁଁ ଆଶା କରୁଛି ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ନୂଆ ଯୋଡ଼ି ହେଇଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଏବେ ମୁଁ ଚୁଲିରେ କଡ଼େଇ ବସାଇ ସୋରିଷ ତେଲ ଦେଇଦେବି। ବିରିୟାନୀ ପାଇଁ ପିଆଜ କିଛି ଭାଜିବି। ପିଆଜକୁ ବେଶୀ ଗୁଣ୍ଡ କରିକି କାଟିବା ନାହିଁ, ଅଳ୍ପ ମୋଟା ମୋଟା କରି କାଟିବା। ପିଆଜଟି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମୋର ପିଆଜଟି କେଡ଼େ ସୁନ୍ଦର ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏଥର ତାକୁ ଛାଣି ନେବି। ମନେ ରଖିବେ, ପିଆଜଟିକୁ ବେଶୀ ଭାଜିବେନି, ବେଶୀ ଭାଜିଲେ ପୋଡ଼ିଯିବ। ଏବେ ମୁଁ କିଛି ଆଳୁକୁ ଏଇଭଳି ସାଇଜରେ କାଟିକି ତାକୁ ଛାଣି ନେବି। ଆଳୁ ଛାଣି ସାରିଲା ପରେ ଅଣ୍ଡାକୁ ମୁଁ ଆଗରୁ ସିଝେଇ ନେଇଥିଲି, ତାକୁ ହଳଦୀ ଗୋଳେଇକି ରଖିଛି। ମନେ ରଖିବେ, ଅଣ୍ଡାକୁ ଟିକେ ଦାଗି ଦେଇଦେବେ, ନହେଲେ ଅଣ୍ଡାଟି ଫାଟିବ। ମୁଁ ଏବେ ଅଣ୍ଡାଟିକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବି। ଦେଖିବେ, ଅଣ୍ଡାଟି ଯେତେବେଳେ ଲାଲ ଲାଲ ଦେଖାହେବ, ତାପରେ ଯାଇକି କାଢ଼ିବେ। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ଅଣ୍ଡା ବି ଲାଲ ଦେଖାଯାଉଛି, ପିଆଜ ବି ଲାଲ ଲାଲ ଦେଖାଯାଉଛି। ବର୍ତ୍ତମାନ ସେଇ ତେଲରେ ଆମେ ମସଲା କଷିବା। ଗୋଟେ ତେଜପତ୍ର ଦେଲି, କିଛି ଗୋଟା ଗରମ ମସଲା ଦେବା। ଦୁଇଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଥିବା ପିଆଜଟିକୁ ତା ଦେହରେ ଦେଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଗୋଟେ ବିଲାତିକି ପକାଇଦେବା। ବର୍ତ୍ତମାନ ପିଆଜ ଆମର ଭାଜି ହେଇସାରିଛି। ଅଦା ରସୁଣ ପେଷ୍ଟକୁ ଆମେ ଦେବା। ଦେଖିବେ, ମସଲାଟି ଭଲ ଭାବରେ କଷିବେ, ତାର ବାସ୍ନା ଯେମିତି ବାହାରି ଯାଇଥିବ। ମସଲାଟି ଆମର କଷି ହେଇଗଲାଣି। କିଛି ଲୁଣ ପକେଇଲି, ସ୍ୱାଦ ଅନୁସାରେ ଲୁଣ ପକେଇବା। ଲଙ୍କା ଗୁଣ୍ଡ ପକେଇଲି, ଜିରା ପାଉଡ଼ର ପକେଇଲି, ହଳଦୀ ପାଉଡ଼ର, ବିରିୟାନୀ ମସଲା, କିଛି ଗରମ ମସଲା, ଧନିଆ ପାଉଡ଼ର ଦେଇ ଆମେ ଭଲ ଭାବରେ କଷିବା। ମସଲାଟି ମନେ ରଖିବେ, ପୋଡ଼ିବେନି। ମସଲା କଷି ହେବା ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଭଲ ଭାବରେ କଷିବା। ଦେଖନ୍ତୁ, ଆମ ମସଲା କଷି ହେଇକି ରେଡ଼ି। ବର୍ତ୍ତମାନ ଆମେ ଛଣା ଯାଇଥିବା ଆଳୁ ତକ ସବୁ ପକାଇଦେବା। କିଛି ଦହି, 2ରୁ 4 ଚାମଚ ଦହି ଆମେ ଦେବା। ମନେ ରଖିବେ, ଦହିଟି ଯେମିତି ଫାଟି ନଯାଏ। ଦହି ଫାଟିବା ପାଇଁ ଆମେ ଦହିରେ କିଛି ପାଣି ମିଶାଇ ଦେବା। 2-3 ଚାମଚ ପାଣି ମିଶାଇ ଭଲ ଭାବରେ ତାକୁ ଫେଣ୍ଟି ଦେବା। ବର୍ତ୍ତମାନ ଆମର ତରକାରୀ ରେଡ଼ି। ମୁଁ କିଛି ତରକାରୀକି ବାହାର କରିଦେଇଥିଲି।
ତାପରେ ଆମେ ଚାଉଳକୁ ସବୁ ଦେବା। ଫୁଡ଼୍ କଲର୍ ଦେଇ ମୁଁ ଅଳ୍ପ ଚାଉଳକୁ ଗୋଳେଇ ଦେଇଥିଲି। ଫୁଡ଼୍ କଲର୍ଟି ସ୍କିପ୍ କରିପାରିବେ। ତାପରେ ଗୋଟେ ଚାମଚ ଗୋଲାପ ଜଳ, ଗୋଟେ ଚାମଚ କେଉଡ଼ା ଜଳ ବାସ୍ନା ପାଇଁ ଆମେ ଦେବା। ତାପରେ କଂସାରେ ଯେତିକି ତରକାରୀ ରଖିଥିଲି ତା ଉପରେ ଦେଇଦେଲି। ବ୍ରାଉନ୍ ହେଇଥିବା ପିଆଜ ତକ ସବୁ ଆ ଉପରେ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆମେ ବର୍ତ୍ତମାନ ଘୋଡ଼େଇ ନେବା। 15ରୁ 20 ମିନିଟ୍ ଆମର ଧୀରେ ଆଞ୍ଚରେ ବିରିୟାନୀଟି ସିଝିଲା। ସିଝିବା ପରେ ଦେଖନ୍ତୁ ତାର କଲର୍ କେଉଁଭଳି ହେଇଛି। ନିଜ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ପ୍ରସ୍ତୁତ ଖିଲା ଖିଲା ବିରିୟାନୀ, କଲରଫୁଲ୍ ବିରିୟାନୀ। ତା ସହିତ ରାଇତାରେ ମୁଁ ଦେଇଛି ଦହି, କାକୁଡ଼ି, ପିଆଜ, ଗାଜର, ଟମାଟର, ଭୃସଙ୍ଗ ପତ୍ର, ଧନିଆ ପତ୍ର।